ଗଭୀର ନଦୀର ପ୍ରଖର ସ୍ରୋତରୁ ମୃତ ଶରୀର ଉଦ୍ଧାର କଲା କଳିଙ୍ଗନଗର ଓଡ୍ରାଫ ଟିମ୍, ଯାହା ବର୍ତ୍ତମାନ ସମୟର ସବୁଠାରୁ ଦୁଃଖର ଏବଂ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଦିନ 10ଟା ସମୟରେ ପୋଲରୁ ନଦୀକୁ ଡେଇଁ ପଡ଼ିଥିବା ଯୁବକ ସୌମ୍ୟରଞ୍ଜନ ଦାସର ମୃତ ଶରୀର ଉଦ୍ଧାର ହୋଇଛି। ଯାଜପୁର କଳିଙ୍ଗନଗର ଓଡ୍ରାଫ ଟିମ୍ ଆସି ନଦୀର ପ୍ରଖର ସ୍ରୋତର ଗଭୀର ଜଳରୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଘଟଣାଟି ସମଗ୍ର ବରୀ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବରୀ ରାମଚନ୍ଦ୍ରପୁର ପୋଲିସ ବ୍ୟବଚ୍ଛେଦ ପାଇଁ ମୃତ ଶରୀରକୁ ନେଇଥିବା ବେଳେ ଘଟଣାସ୍ଥଳରେ ଝଲପଡ଼ା ସମିତି ସଭ୍ୟ, ଧାରପୁର ଜନପ୍ରତିନିଧି, ସୌମ୍ୟରଞ୍ଜନଙ୍କ ପରିବାର ବର୍ଗଙ୍କ ସହ ସ୍ଥାନୀୟ ଲୋକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଯୁବକ ଜଣକ ଝଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ଗ୍ରାମର ହୋଇଥିବା ବେଳେ ଧାରପୁର ଗ୍ରାମରେ ମାମୁଁ ଘରେ ରହି ଆସୁଥିଲେ। ହଳଦୀବସନ୍ତ ସ୍ଥିତ ତିନିମୁହାଣୀ ନଦୀ ବ୍ରିଜ୍ ଉପରେ ବସି ମୋବାଇଲ ଦେଖୁଥିବା ବେଳେ ହଠାତ୍ ନଦୀକୁ ପଡ଼ିଯିବାର ଦେଖିବାକୁ ମିଳିଥିଲା। ବରୀ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ କଳିଙ୍ଗନଗର ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କରିଥିଲା ଗଭୀର ନଦୀରେ ମୃତଦେହ। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।